ଶିଶୁ ଅଧିକାର ସୁରକ୍ଷା କାର୍ଯ୍ୟକ୍ରମରେ କରୋନା ନିୟମର ଉଲ୍ଲଂଘନ। ଏହି ମହାମାରୀ କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟରେ ତାର କାୟା ବିସ୍ତାର କରୁଥିବା ବେଳେ ଏହି ମହାମାରୀ କରୋନା ଅତି ମାରାତ୍ମକ ହୋଇଥିବାରୁ ଏହାର ସୁରକ୍ଷା ନିମନ୍ତେ କରୋନା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ରାଜ୍ୟ ସରକାର ପ୍ରଶାସନକୁ ଦାୟିତ୍ୱ ଦେଇଥିବା ବେଳେ ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ମହାବିଦ୍ୟାଳୟର ପରିସରରେ ଶିଶୁ ସୁରକ୍ଷା ଅଧିକାର ବିଷୟ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ରସୁଲପୁର ପ୍ରେସ୍ ଫୋରମ୍ ତରଫରୁ ଆୟୋଜନ କରାଯାଇଥିଲା। କିନ୍ତୁ ଏଠାରେ ସରକାରଙ୍କ କରୋନା କଟକଣାକୁ ପୋଲିସର ଉପସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇଥିଲା। କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ ତେବେ କହିବ କାହାକୁ? ଏହି ଆଧାରରେ ସାମ୍ବାଦିକମାନଙ୍କ ଦାୟିତ୍ୱ ଜନସାଧାରଣଙ୍କୁ ସୁରକ୍ଷା ଓ ସଚେତନତା କରାଇବା ମଧ୍ୟ ତାହାର ଖୋଲାଖୋଲି ଭାବେ ଏଠାରେ ଉଲ୍ଲଂଘନ କରାଯାଇଥିବା ହେତୁ ଲୋକେ ନାପସନ୍ଦ କରିଛନ୍ତି। ମଞ୍ଚାସୀନ ଅତିଥିମାନେ ଏହି ନିୟମକୁ ମାନିଥିବା ବେଳେ ମଞ୍ଚ ତଳେ ଥିବା ଶତାଧିକ ଜନସାଧାରଣ ଓ ଶହ ଶହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନା ଥିଲା ସାମାଜିକ ଦୂରତା, ନା ମାସ୍କ। ଏହା କୌଣସି ମହାବିଦ୍ୟାଳୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ହୋଇନଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ କାହା ଅନୁମତିରେ ସେମାନଙ୍କୁ ଏକ ଛୁଟି ଦିନରେ ଡକାଇ ସେମାନଙ୍କ ଜୀବନକୁ ବିପଦ ମୁହଁରେ ପକାଇଥିଲେ? ଏହି କାର୍ଯ୍ୟକ୍ରମକୁ 200 ଲୋକଙ୍କ ଅନୁମତି ମିଳିଥିବା ବେଳେ ସେଠାରେ ତାହାଠାରୁ ଢେର ଅଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ସୂଚନା ଥାଉ କି, ଏହି କାର୍ଯ୍ୟକ୍ରମ ସ୍ଥଳରୁ ପ୍ରାୟ 200 ମିଟର ଦୂରତାରୁ ଏକ କରୋନା ରୋଗୀ ଗତକାଲି ଚିହ୍ନଟ ହୋଇଥିବା ବେଳେ ଆଜି ପ୍ରଶାସନ କୌଣସି ସୁରକ୍ଷା ନିମନ୍ତେ ପଦକ୍ଷେପ ନେବା ବଦଳରେ ଏହି କାର୍ଯ୍ୟକ୍ରମରେ ଭୋଜି ଭାତ ଖାଇ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।